ହେଲା? ମୁଁ ଯାଇକି ଦେଖିବି ନା ଦେଖିବିନି? ବାହାରକୁ ଗଲେ ବାପା ଗାଳି କରିବେ। ମୁଁ ଆଉ ଥରେ ଲୁଚି ଯାଉଛି।
ଲାଗୁଛି ଅଙ୍କଲଙ୍କ ଘରୁ କଲ୍ ଆସିଛି, ଉଠେଇବାକୁ ପଡ଼ିବ। ଅଙ୍କଲଙ୍କ ମମି ଫୋନ୍ କରିଛନ୍ତି। ମାମା କୁହନ୍ତି ମମି ମାନଙ୍କୁ ମିଛ କହିବା କଥା ନୁହଁ। ମୁଁ ଏବେ ଅଙ୍କଲଙ୍କ ମମିକୁ ସବୁ ସତ କଥା କହିଦେବି।
ହ୍ୟାଲୋ ବିବେକ, ତୁ କୋଉଠି ଅଛୁ? ମତେ ବହୁତ ଟେନସନ ଲାଗୁଛି।
ଦେଖନ୍ତୁ, ଆପଣ ଟେନସନ୍ ନିଅନ୍ତୁନି, ସବୁ ଠିକ୍ ହେଇଯିବ।
କିଏ କହୁଛ?
ମୁଁ ଗୁଡ଼ିଆ କହୁଛି।
ଗୁଡ଼ିଆ? ଆରେ ତୁ ଗୁଡ଼ିଆ ହ କି ପୁଡ଼ିଆ ହ, ମୋର ଜାଣିବା କିଛି ଦରକାର ନାହିଁ। ମତେ ଗୋଟେ କଥା କହ, ମୋ ପୁଅର ଫୋନ୍ ତୋ ପାଖକୁ କେମିତି ଆସିଲା? ଆଚ୍ଛା, ବୁଝିଲି ବୁଝିଲି, ଏମିତି ହେଇନି ତ ତୁ ମୋ ପୁଅ ଫୋନ୍କୁ ଚୋରି କରିନେଇଛୁ?
ନାଇଁ ନାଇଁ ଆଣ୍ଟି, ମାମା କୁହନ୍ତି ଚୋରି କରିବା ମହାପାପ। ଚୋରି କରୁଥିବା ଲୋକଙ୍କୁ ଭୋଳା ବାପା ଦଣ୍ଡ ଦିଅନ୍ତି।
ତାହେଲେ କହ, ମୋ ପୁଅର ଫୋନ୍ ତୋ ପାଖକୁ କ'ଣ ଉଡ଼ିକି ଚାଲି ଆସିଲା?
ଆଣ୍ଟି, ତମେ ବି ନା ବହୁତ ମଜାଳିଆ ଲୋକ। ଫୋନର କ'ଣ ତେଣା ଅଛି ଯେ ମୋ ପାଖକୁ ଉଡ଼ିକି ପଳେଇ ଆସିବ? ଅଙ୍କଲ ଗାଡ଼ି ଚଲାଉଥିଲେ, ତାଙ୍କ ମୁଣ୍ଡ ବୁଲେଇଲା, ସେ ଗାଡ଼ି ରଖିଦେଲେ।
କ'ଣ କହିଲୁ? ମୁଣ୍ଡ ବୁଲେଇ ଦେଲା? ମୋ ପୁଅ ଏବେ କୋଉଠି ଅଛି? ତୁ ମତେ ତା ସହିତ ଏବେ କଥା କରେଇ ଦେ। ସେ ଠିକ ଅଛି ତ?
ହଁ ଆଣ୍ଟି, ମୁଁ ପରା ଏବେ ତାଙ୍କୁ ଚିନି ପାଣି ଦେଇଦେଇଛି।
କ'ଣ?
ଅଙ୍କଲ କିଛି ସମୟ ପରେ ଠିକ ହେଇକି ଘରକୁ ଚାଲିଯିବେ। ଆପଣ ଜମା ବି ଟେନସନ୍ ନିଅନ୍ତୁନି।